ଆନ୍ଧ୍ରପ୍ରଦେଶର ବିଜୟନଗରମ ଦୁର୍ଘଟଣାରେ ମୃତ୍ୟୁ ସଂଖ୍ୟା 14କୁ ବୃଦ୍ଧି ପାଇଛି। ଦୁର୍ଘଟଣାରେ ଆହତ ହୋଇଥିବା 50 ଜଣଙ୍କର ହସ୍ପିଟାଲରେ ଚିକିତ୍ସା ଚାଲିଛି। ସିଗ୍ନାଲ ଓଭରସୁଟିଂ ଯୋଗୁଁ ଦୁର୍ଘଟଣା ହୋଇଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ପ୍ରତ୍ୟକ୍ଷଦର୍ଶୀଙ୍କର କହିବା ଅନୁସାରେ ଷ୍ଟେସନରେ ରେଡ୍ ସିଗ୍ନାଲ ପାଇ ଅଟକି ରହିଥିଲା ବିଶାଖାପାଟଣା ପଲାସା ପାସେଞ୍ଜର ଟ୍ରେନ୍। ଟ୍ରେନ୍ଟି ଟ୍ରାକ୍ରେ ରହିଥିବାରୁ ରାୟଗଡ଼ା ବିଶାଖାପାଟଣା ପାସେଞ୍ଜର ଟ୍ରେନ୍କୁ ମଧ୍ୟ ରେଡ୍ ସିଗ୍ନାଲ ଦିଆଯାଇଥିଲା। ହେଲେ ଦ୍ରୁତ ଗତିରେ ଆସୁଥିବା ଟ୍ରେନ୍ଟି ସିଗ୍ନାଲକୁ ଅଣଦେଖା କରି ଟ୍ରେନ୍ ଆଗକୁ ବଢ଼ିଥିଲା। ଫଳରେ ଟ୍ରେନ୍ଟି ବିଶାଖାପାଟଣା ପଲାସା ପାସେଞ୍ଜର ଟ୍ରେନ୍କୁ ପଛପଟୁ ଧକ୍କା ଦେଇଥିଲା। ରାୟଗଡ଼ା ବିଶାଖାପାଟଣା ପାସେଞ୍ଜର ଟ୍ରେନ୍ର ଲୋକୋ ପାଇଲଟଙ୍କର ଅବହେଳା ଯୋଗୁଁ ଦୁର୍ଘଟଣା ହୋଇଥିବା କୁହାଯାଉଛି। ମାନବୀୟ ତ୍ରୁଟି ଯୋଗୁଁ ଦୁର୍ଘଟଣା ହୋଇଥିବା ବିଜୟନଗରମ ପ୍ରଶାସନ ସୂଚନା ଦେଇଛି। ସବୁଠୁ ବଡ଼ କଥା ହେଉଛି, ବାହାନଗା ରେଳ ଦୁର୍ଘଟଣା ପରେ ରେଳ ଚଳାଚଳ ନେଇ ଏସ୍ଓପି ଜାରି କରାଯାଇଥିବା ସୂଚନା ଦେଇଥିଲେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ହେଲେ ସେହି ଏସ୍ଓପିକୁ କେତେ ଦୂର ପାଳନ କରାଯାଉଛି ତାକୁ ନେଇ ଉଠିଛି ସବୁଠୁ ବଡ଼ ପ୍ରଶ୍ନ। ବଡ଼ କଥା ହେଉଛି, ରେଳ ଦୁର୍ଘଟଣାରେ ରାୟଗଡ଼ା ବିଶାଖାପାଟଣା ପାସେଞ୍ଜର ଟ୍ରେନ୍ର ଲୋକୋ ପାଇଲଟଙ୍କର ମୃତ୍ୟୁ ହୋଇସାରିଛି। ଯାହାଙ୍କ ତ୍ରୁଟି ପାଇଁ ଏତେ ବଡ଼ ଦୁର୍ଘଟଣା ହେଲା ବୋଲି କୁହାଯାଉଛି, ତାଙ୍କୁ ନେଇ ତଦନ୍ତ କେମିତି ଆଗେଇବ ତାହା ହିଁ ଏବେ ସବୁଠୁ ବଡ଼ ପ୍ରଶ୍ନ। ସେପଟେ ଟ୍ରେନ୍ ଚଳାଚଳ ଏବେ ସ୍ୱାଭାବିକ ହୋଇଛି। ଆନ୍ଧ୍ର ବିଜୟନଗରମରେ ଟ୍ରେନ୍ ଚଳାଚଳ ସ୍ୱାଭାବିକ ହେଉଛି। ଗତକାଲି ଦିନ ତମାମ ସେଠି ମରାମତି କାମ କରାଯାଉଥିଲା, ଆଉ ମରାମତି ପରେ ତିନିଟି ଟ୍ରାକ୍ରେ ଟ୍ରେନ୍ ଗଡ଼ିଛି। 27 ଘଣ୍ଟା ପରେ ଟ୍ରେନ୍ ଚଳାଚଳ ସ୍ୱାଭାବିକ ହୋଇଛି। ରାତି 12:30ରେ ତୃତୀୟ ଲାଇନ୍ରେ ମାଲବାହୀ ଟ୍ରେନ୍ ଗଡ଼ିଥିଲା। ଆନ୍ଧ୍ର ବିଜୟନଗରରେ ଏବେ ସ୍ୱାଭାବିକ ହୋଇଛି ଟ୍ରେନ୍ ଚଳାଚଳ। କାଲି ଦିନ ତମାମ ଯେହେତୁ ପାଖାପାଖି 45ଟି ଟ୍ରେନ୍କୁ ବାତିଲ କରାଯାଇଥିଲା, 26ଟି ଟ୍ରେନ୍ର ଗତିପଥରେ ପରିବର୍ତ୍ତନ କରାଯାଇଥିଲା। ଅନେକ ଯାତ୍ରୀ ବିଭିନ୍ନ ଷ୍ଟେସନରେ ଫସି ରହିଥିଲେ। ଅପେକ୍ଷା କରାଯାଉଥିଲା ଯେ ମରାମତି କାମ କେତେବେଳେ ସରିବ ଆଉ ଟ୍ରେନ୍ ଚଳାଚଳ ସ୍ୱାଭାବିକ ହୋଇପାରିବ। ତେବେ ରାତି 12ଟାରୁ ତିନିଟି ଯାକ ଲାଇନ୍ରେ ଟ୍ରାକ୍ରେ ବର୍ତ୍ତମାନ ସମୟରେ ଟ୍ରେନ୍ ଚଳାଚଳ ସ୍ୱାଭାବିକ ହୋଇସାରିଛି। 27 ଘଣ୍ଟା ପରେ ସ୍ୱାଭାବିକ ହୋଇଛି ଟ୍ରେନ୍ ଚଳାଚଳ। ରାତି 12:30ରେ ତୃତୀୟ ଲାଇନ୍ରେ ଗଡ଼ିଛି ମାଲବାହୀ ଟ୍ରେନ୍। ବର୍ତ୍ତମାନ ସେଠି ଟ୍ରେନ୍ ଚଳାଚଳ ସ୍ୱାଭାବିକ ହୋଇସାରିଛି। ମରାମତି ପରେ ତିନିଟି ଟ୍ରାକ୍ରେ ଟ୍ରେନ୍ ଗଡ଼ିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଦୁର୍ଘଟଣା ସ୍ଥଳରେ ଯେଉଁଠି ଟ୍ରେନ୍ ଦୁର୍ଘଟଣା ଘଟିଥିଲା ସେ ଦୁର୍ଘଟଣା ସ୍ଥଳରୁ ଆମ ପ୍ରତିନିଧି ରମେଶ ସାହୁ ଆମ ସହିତ ଯୋଡ଼ି ହେଉଛନ୍ତି। ରମେଶ, ବର୍ତ୍ତମାନ ସମୟରେ ଦୁର୍ଘଟଣା ସ୍ଥଳର ଚିତ୍ର କ'ଣ ଦେଖୁଛନ୍ତି ଏବଂ ରାତିରେ ମଧ୍ୟ ମରାମତି କାମ କିଛି କରାଯାଉଥିଲା, ଏବେ ପୁରା ସ୍ୱାଭାବିକ ଟ୍ରେନ୍ ଚଳାଚଳ?
ନିଶ୍ଚିତ ମୁକେଶ, ଦେଖନ୍ତୁ ମୁଁ ଘଟଣାସ୍ଥଳରେ ଅଛି। ଆମେ ଯେଉଁ ଜାଗାରେ ରହିଥିଲୁ ସେଇଠି ହିଁ ଆମେ 2 ଦିନ ହେଲା ଆପଣମାନଙ୍କୁ ଦେଖାଇ ଆସୁଛୁ। ଆପଣ ଚିତ୍ର ଦେଖନ୍ତୁ କିଭଳି ଟ୍ରେନ୍ ଦୁର୍ଘଟଣାର ଚିତ୍ର, ଗହଳି ଥିଲା ଏବଂ ଗଦା ହୋଇ ରହିଥିଲା, ବଗି ଉପରେ ବଗି। ବର୍ତ୍ତମାନ ସଫା ହୋଇଛି, କର୍ମଚାରୀ ବି ଅଛନ୍ତି। କାଲି ରାତି 12:30ରେ ଗୋଟିଏ ଲାଇନ୍କୁ କ୍ଲିୟର କରାଯାଇଛି। ମାନେ ଆଗରୁ ଆମେ ଯାହା ଚିତ୍ର ଦେଖାଉଥିଲୁ ଯେ ଦୁଇଟି ଲାଇନ୍, ତିନୋଟି ଲାଇନ୍ ଭିତରୁ ଦୁଇଟିକୁ କାଲି ସନ୍ଧ୍ୟା ସୁଦ୍ଧା କ୍ଲିୟର କରାଯାଇଥିଲା। ଟ୍ରାଏଲ୍ ବେସିସ୍ ଟ୍ରେନ୍ ଚାଲିଥିଲା। ବର୍ତ୍ତମାନ ମାଲବାହୀ ଟ୍ରେନ୍ ଯାତାୟାତ କରୁଛି, କିନ୍ତୁ ମଝି ଲାଇନ୍ଟା ଯେଉଁଟା ଦୁର୍ଘଟଣା ହେଇଥିଲା ଆପଣ ଦେଖିପାରୁଥିବେ, ସେଇ ଦୁର୍ଘଟଣା ସ୍ଥଳରେ ବର୍ତ୍ତମାନ ଆମେ ଅଛୁ। କାଲି 12:30 ପର୍ଯ୍ୟନ୍ତ କମ୍ପ୍ଲିଟ୍ ହେଇଛି। ବର୍ତ୍ତମାନ ସୁଦ୍ଧା ପୋଲିସ କର୍ମଚାରୀ ଏବଂ ରେଲୱେ କର୍ମଚାରୀ ଉପସ୍ଥିତ ରହିଛନ୍ତି। ସେମାନେ ପଟରିକୁ ଟେକି ନେଇକି ଦେଖୁଛନ୍ତି। ୟାର ଭିତରେ ଦୁର୍ଘଟଣା ସ୍ଥଳରେ ଆପଣ ଦେଖିପାରୁଥିବେ ଯେଉଁ କାହାଣୀ ବର୍ଣ୍ଣନା କରୁଛି, କିଛି ଝିଅଙ୍କର ଜୋତା ପଡ଼ିଛି, କିଛି ପୁଅଙ୍କର ଜୋତା ପଡ଼ିଛି। କିଭଳି ଗୋଟେ ହୃଦୟ ବିଦାରକ ଘଟଣା ଘଟିଥିଲା। କିନ୍ତୁ ଏ ଜାଗାରେ ଯଦି ଆମେ ଦେଖିବା, ତାହା ନିଶ୍ଚିତ ରୂପେ ଏଠାରୁ ସିନା ପଟରି ତିଆରି କରାଯାଇଛି, ଟ୍ରେନ୍ ଚଳାଚଳ କରିବା ପାଇଁ ସ୍ୱାଭାବିକ ମଧ୍ୟ କରାଯାଇଛି, କିନ୍ତୁ ଅନ୍ୟପଟେ ଯଦି ଦେଖିବା ଏଠାରେ ଯେଉଁ ପଡ଼ି ରହିଥିଲା ବଗି, ଦୁଇଟି ଟ୍ରେନ୍ କଥା ଯାହା କହୁଥିଲୁ ଯେ ଯାତ୍ରୀବାହୀ ପଲାସା ଟ୍ରେନ୍କୁ ଆପଣ ଦେଖିପାରୁଥିବେ ଗୋଟେ ବାଉଣ୍ଡ୍ରି ଟାଇପ୍ର ଲଗାଯାଇ ତା ପଛପଟେ ଯେଉଁ ବଗି ଗୁଡ଼ାକ ପଡ଼ିଛି ସେ ହେଉଛି ପଲାସା ଯାତ୍ରୀବାହୀ ଟ୍ରେନ୍ର ବଗି, ଯାହାକି ଚୁରମାର ହୋଇକି ପଡ଼ିଛି, ତାକୁ ବାହାର କରାଯାଇଛି। ଯେଉଁ ଇଞ୍ଜିନ୍ ଥିଲା ତାକୁ ଟଣାଯାଇଛି, କିନ୍ତୁ ଏଠାରେ ଯେଉଁ ଲୁହା ଖଣ୍ଡ ଗୁଡ଼ାକ ପଡ଼ିଛି, ପଟରିର ଖଣ୍ଡ ଗୁଡ଼ାକ, ଏଇ ଖଣ୍ଡ ଗୁଡ଼ାକ ଏଠାରୁ ବାହାରିକି ନୂଆ ଖଣ୍ଡ ଲାଗିଛି। ଆଉ ଟ୍ରେନ୍ ବର୍ତ୍ତମାନ ଏବେ ଚାଲିଛି, ଯେଉଁ ମାଲବାହୀ ଟ୍ରେନ୍ ଯାଉଛି ତା ପଛଆଡ଼େ। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଲାଇନ୍ ସିଧା ତିଆରି ହୋଇଗଲା, ରେଳ ବିଭାଗ ଜାଗାରୁ ହଟାଗଲା ଯାତ୍ରୀ ପାଇଁ ସବୁ ଜିନିଷ, କିନ୍ତୁ ଏଇ ଯେଉଁ ପାର୍ଶ୍ୱରେ ପଡ଼ି ରହିଛି ଡାବା ଗୁଡ଼ାକ ବୟାନ କରୁଛି ଯେ 14 ଜଣଙ୍କର ଜୀବନ କିଭଳି ଚାଲିଗଲା, ତାର କରୁଣ କାହାଣୀ ବର୍ଣ୍ଣନା କରୁଛନ୍ତି। ହୁଏତ ରାସ୍ତା ମରାମତି କରିଗଲା, ଏହା ପାଇଁ ଦୋଷୀ କିଏ ତାକୁ ମଧ୍ୟ ରେଳ ବିଭାଗ ସମୟ ଅନୁସାରେ ବାହାର କରିଦେବ। ତ୍ରୁଟିକୁ ସମାଧାନ କରିବା ପାଇଁ ପୁଣି ଏକ ପୁଣି ଏକ ବିଜ୍ଞପ୍ତି ମଧ୍ୟ ଜାରି କରିଦେବେ। କିନ୍ତୁ ଯେଉଁମାନଙ୍କର ଜୀବନ ଗଲା, ସେମାନେ ତ ଜୀବନ ଆଉ ଫେରି ଆସିବ ନାହିଁ। କେଉଁଠି ନା କେଉଁଠି ଯେଉଁ ଦୁର୍ଘଟଣାଗ୍ରସ୍ତ ଡବା ଗୁଡ଼ାକୁ ହଠାତ୍ ଯାତ୍ରୀ ଭାଇମାନେ ଯେଉଁମାନେ ଯାତ୍ରା କରୁଛନ୍ତି ଭୟ କରିବେ, ପୁଣି ଟ୍ରେନ୍ର ଭୟ ଆସିବ, ସେଥିପାଇଁ ସେମାନେ କଡ଼ନ ହିସାବରେ ଦେଇଛନ୍ତି। ଆଉ ସୁରକ୍ଷା କର୍ମୀ କୁହନ୍ତୁ ବା ରେଲ କର୍ମଚାରୀ ବର୍ତ୍ତମାନ ମଧ୍ୟ ଏକାଠି ଉପସ୍ଥିତ ହୋଇକରି ସେମାନେ ଯେଉଁ ଯାତ୍ରୀବାହୀ ଟ୍ରେନ୍ ହେଉ ବା ମାଲବାହୀ ଟ୍ରେନ୍ ଯାଉଛନ୍ତି, ପ୍ରକୃତରେ ସେ ପଟରି ଉପରେ ଠିକ୍ ଭାବରେ ରହିଛି ନା ରହିନାହିଁ। ମୁଁ ଆଉ ଗୋଟେ ଚିତ୍ର ଆପଣ ଦେଖାଉଛି, ଦେଖନ୍ତୁ ଯେଉଁ ରାୟଗଡ଼ା କଥା କୁହାଯାଉଥିଲା, ରାୟଗଡ଼ା ପାସେଞ୍ଜର ଟ୍ରେନ୍ କଥା କୁହାଯାଉଥିଲା, ତାର ବଗିର ଚିତ୍ର ଅତି ନିକଟରୁ ଆପଣ ଦେଖିବେ। ଯେହେତୁ ଆମକୁ 2 ଦିନ ପର୍ଯ୍ୟନ୍ତ କଡ଼ନରେ ରଖାଯାଇଥିଲା, କୌଣସି ଗଣମାଧ୍ୟମ ପ୍ରତିନିଧିକୁ ଛଡ଼ାଯାଇନଥିଲା। ଇଏ ହେଉଛି ତାର ଏକ ବିରଳ ଦୃଶ୍ୟ ଯଦି କହିପାରିବା, ତାହେଲେ ଦୁର୍ଘଟଣାସ୍ଥଳର ଯାହା ଯେପରି ଅବସ୍ଥା, ଯେଉଁ ବଗି ଆମେ ଭିତରେ ବସିକି ଯାତାୟାତ କରୁଥିଲେ ତାର ବାହାର ଚିତ୍ର କିଭଳି ଖଣ୍ଡ ବିଖଣ୍ଡିତ ହୋଇକରି ପୁରା ଲୁହା ଗଦା ପରି ଦେଖିବାକୁ ମିଳୁଛି। କେବଳ ଗୋଟିଏ କି ଦୁଇଟି ନୁହଁ, ଆପଣ ଯଦି ଗଣିବେ ଏଠାରେ 5ରୁ 6ଟି ବଗି ଏଠାରେ ପଡ଼ି ରହିଛି। ଏ ହେଉଛି ଘଟଣାର ବାସ୍ତବ ଚିତ୍ର, ଯାହାକି ବୟାନ କରୁଛି କିଭଳି ଘଟଣା ହେଇଥିଲା। ପାସେଞ୍ଜର ଟ୍ରେନ୍ କଥା ଆମେ ତ ଅନେକ ସମୟରେ ଦେଖିଛେ ଯେ ଏକ୍ସପ୍ରେସ୍ ଟ୍ରେନ୍ ଦୁର୍ଘଟଣା ସ୍ଥଳର ଚିତ୍ର ଏବଂ ଦୁର୍ଘଟଣାର ଚିତ୍ର, କିନ୍ତୁ ୟାର ଭିତରେ ପାସେଞ୍ଜର ଟ୍ରେନ୍ ଯେ ଏତେ ଜୋରରେ ଧକ୍କା ଦେବ ଆଉ ଏଭଳି ଜୀବନ ନେଇଯିବ, ଆଉ ଏହା ବୟାନ କରୁଛି 14 ଜଣ ଜୀବନର ଭିତର କାହାଣୀ। ନିଶ୍ଚିତ ରୂପେ କହିପାରିବା ବର୍ତ୍ତମାନ ଘଟଣା ତ ଅନେକ କାହାଣୀ ବର୍ଣ୍ଣନା କରୁଛି, କିନ୍ତୁ ତାରି ଭିତରେ ବର୍ତ୍ତମାନ ଟ୍ରେନ୍ ଚଳାଚଳ ପାଇଁ ସ୍ୱାଭାବିକ ହେଇଛି, ଯାତାୟାତ ପାଇଁ ସ୍ୱାଭାବିକ କରିଛନ୍ତି। କିନ୍ତୁ ଆହତମାନେ ମଧ୍ୟ ବର୍ତ୍ତମାନ ମଧ୍ୟ ଚିକିତ୍ସା ଅବସ୍ଥାରେ ମେଡ଼ିକାଲରେ ଭର୍ତ୍ତି ହୋଇଛନ୍ତି। ଆଉ ଏହାକୁ ନେଇକି ଯେଉଁମାନେ ମୃତ୍ୟୁବରଣ କରିଛନ୍ତି ତାଙ୍କୁ ମଧ୍ୟ ଆନ୍ଧ୍ର ମୁଖ୍ୟମନ୍ତ୍ରୀ ସହାୟତା ଦେବେ ବୋଲି ସେମାନଙ୍କ ସହିତ ମଧ୍ୟ ସାକ୍ଷାତ କରିଛନ୍ତି। କିନ୍ତୁ କେଉଁଠି ନା କେଉଁଠି ଏଇ ଘଟଣା ବାରମ୍ବାର ହେଉଥିବା ବେଳେ କାହିଁକି ଏଭଳି ଘଟଣା ହେଉଛି, କାହାର ଏଇଟା ତ୍ରୁଟି ରହିଛି, ତାକୁ ଖୋଜି ବାହାର କରିବା କେଉଁଠି ନା କେଉଁଠି ବର୍ତ୍ତମାନ ସମୟରେ ରେଳ ବିଭାଗ ପାଇଁ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରୁଛି ବର୍ତ୍ତମାନ ସମୟରେ।
ଓକେ, ବହୁତ ବହୁତ ଧନ୍ୟବାଦ ରମେଶ ଆପଣଙ୍କର ସମସ୍ତ ସୂଚନା ପାଇଁ। ପ୍ରତିନିଧି ରମେଶ ଦୁର୍ଘଟଣାସ୍ଥଳରୁ ଆମ ସହିତ ଯୋଡ଼ି ହୋଇଥିଲେ, ଚିତ୍ର ଦେଖାଉଥିଲେ ଯେ ବର୍ତ୍ତମାନ ସମୟରେ ଟ୍ରେନ୍ ଚଳାଚଳ ସ୍ୱାଭାବିକ ହୋଇସାରିଛି, ମରାମତି ପରେ 3ଟି ଟ୍ରାକ୍ରେ ଗଡ଼ିଛି train.
Free, free, free! Balaji Electronics and Furniture ର ଶାରଦୀୟ ଅଭିନନ୍ଦନ। ଗୋଟିଏ ଜିନିଷ କିଣି ଆଉ ଗୋଟିଏ ପାଆନ୍ତୁ ସମ୍ପୂର୍ଣ୍ଣ ଫ୍ରି। ଗୋଟିଏ ଏଲଇଡି ଟିଭି ସହିତ ଆଉ ଗୋଟିଏ ଏଲଇଡି ଟିଭି, ଫ୍ରିଜ ସହିତ ୱାସିଂ ମେସିନ୍, ଏସି ସହିତ ସିଲିଂ ଫ୍ୟାନ୍, ଚିମ୍ନି ସହିତ ଗ୍ୟାସ୍ ଚୁଲା, ୱାଟର ପ୍ୟୁରିଫାୟର ସହିତ ଇଲେକ୍ଟ୍ରିକ୍ କେଟଲ ସମ୍ପୂର୍ଣ୍ଣ ଫ୍ରି।
ଏହି ଶାରଦୀୟ ପାର୍ବଣ ଋତୁରେ ବାଲାଜୀ ଇଲେକ୍ଟ୍ରୋନିକ୍ସ ଓ ଫର୍ଣ୍ଣିଚର ଭେଟି ଦେଉଛି ତାର ଥର୍ଡ ଫ୍ଲାଗସିପ୍ ଷ୍ଟୋର ବରମୁଣ୍ଡାଠାରେ। ଏହି ଅଫର ସୀମିତ ସମୟ ପାଇଁ ସମସ୍ତ ଷ୍ଟୋରରେ ଉପଲବ୍ଧ। ଆଜି ହିଁ କିଣନ୍ତୁ କିମ୍ବା ବୁକିଂ କରନ୍ତୁ, ତା ସହିତ 5ଟି ଆକର୍ଷଣୀୟ ଉପହାର ପାଆନ୍ତୁ।
Balaji Electronics and Furniture, Baramunda, Nimapada O Patia.